ଆଜି ଥିଲା ପୌର ନିର୍ବାଚନ। ଭୋଟରକୁ ନେଇ ପୋଲିଂ କରାଇବା ପାଇଁ ପ୍ରାର୍ଥୀମାନେ ଦିନସାରା ଲାଗିପଡ଼ିଥିବା ବେଳେ କବିସୂର୍ଯ୍ୟନଗର ଏନ୍ଏସିରେ ଶାନ୍ତିପୂର୍ଣ୍ଣ ମତଦାନ ସରିଛି। ଆଜି ମତଦାନ ହାର ଶତକଡ଼ା 65.5 ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପରିଚାଳନାଗତ ତ୍ରୁଟି ପାଇଁ କାଁ ଭାଁ ମେସିନ୍ ବନ୍ଦ ଯୋଗୁଁ କେତେକ ବୁଥରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ସେହିଭଳି 4 ନମ୍ବର ବୁଥରେ ମେସିନ୍ ବନ୍ଦ ହେବା ଯୋଗୁଁ ସାମାନ୍ୟ ପାଟିତୁଣ୍ଡ ଦେଖାଯାଇଥିଲା। ଆଗ୍ରହ ସହକାରେ ଲୋକେ ଧାଡ଼ି ବାନ୍ଧି ଭୋଟ ଦେବାକୁ ଅପେକ୍ଷା କରିଥିଲେ। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଅପରାହ୍ନରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କବିସୂର୍ଯ୍ୟନଗର ଆସି 3 ନମ୍ବର ଓ 12 ନମ୍ବର ଆଦର୍ଶ ବୁଥରେ ପହଞ୍ଚି ଅନୁଧ୍ୟାନ କରି ଫେରିଥିଲେ।
ULB election ଚାଲିଛି ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆମେ ଏଠି କବିସୂର୍ଯ୍ୟନଗରରେ ବୁଲାବୁଲି କରୁଛୁ। ଏଠି 18ଟା ୱାର୍ଡ଼ରେ ଭଲସେ ଇଲେକ୍ସନ୍ ପ୍ରୋସେସ୍ ଚାଲୁଛି, ଯାହାର 19ଟା ବୁଥ୍ ଅଛି। ଯେଉଁ ଆମେ ଦେଖିଲୁ, ପରିଦର୍ଶନ କଲୁ, ଭଲସେ ଚାଲିଛି। ଆମେ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଯେଉଁ 14ଟା ULB ଅଛି ଏଠି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ, ସେଠି ସଗର ଜାଗାରେ ଚାଲିଛି। ସେଠି ତିନି ଆଡିସନାଲ SP, ଆଠ DYSP rank officers, 29 inspectors, 135 sub inspector and SIs, ASIs ନିୟୋଜିତ କରାଯାଇଛି। ତା ଛଡ଼ା 16 ପ୍ଲାଟୁନ୍ ଫୋର୍ସ ବି ନିୟୋଜିତ ଅଛି ତାଙ୍କ ସ୍ମୁଥଲି କଣ୍ଡକ୍ସନ୍ ପାଇଁ। Thank you very much.